ଦେଖୁଥିବେ ତ, ଦେଖୁଥିବେ, ସେକ୍ଟର 17ରେ ହଜାର ହଜାର ଲୋକ ଆସିକରି ସମାଗମ ହେଲେନ ଏନ ଏ ମହାବନ୍ଦକେ ପାଳନ କରବାର୍ ଲାଗି, ମହାବନ୍ଦକେ ସମର୍ଥନ କରବାର୍ ଲାଗି। ଦେଖୁଥିବେ କେତନି ଲୋକ ସମର୍ଥନ ଦେଲେନ। ଆଦେ ଏନ ଆମର ବାବା ସାହେବକେ ଏବେ ଫୁଲ ମାର ଅର୍ପଣ କରବେ। ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେଲେନ ଇନ। ବାବା ସାହେବଙ୍କ ଚରଣରେ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରି କରି ତାରପରେ ଲୋକେ ସବୁ ଭାରତ ବନ୍ଦ ଲାଗି ସବୁଆଡ଼େ ଲୋକେ ଡିଭାଇଡେସନ୍ ହେବେ। ଶହ ଶହ ଛାତ୍ରମାନେ ଆସିଲେନ, ଛାତ୍ର ସଂଗଠନ ଦେଖିପାରୁଥିବେ, ବହୁଜନ ସମାଜ ପାର୍ଟି ବି ଆସୁଛନ୍।
धरती आबा बिरसा मुंडा अमर रहे, धरती आबा बिरसा मुंडा अमर रहे। जब तक सूरज चांद रहेगा, जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
बाबा तेरा मिशन अधूरा,
हम सब मिलकर करेंगे पूरा।
बाबा तेरा मिशन अधूरा,
हम सब मिलकर करेंगे पूरा।
परम पूज्य बाबा साहब डॉक्टर भीमराव अंबेडकर अमर रहे,
अमर रहे, अमर रहे।
परम पूज्य बाबा साहब डॉक्टर भीमराव अंबेडकर अमर रहे, परम पूज्य बाबा साहब डॉक्टर भीमराव अंबेडकर अमर रहे,
अमर रहे, अमर रहे। अमर रहे, अमर रहे।
मान्यवर श्री कांशीराम जी अमर रहे, मान्यवर श्री कांशीराम जी अमर रहे, बाबा बिरसा मुंडा अमर रहे, बाबा बिरसा मुंडा अमर रहे,
अमर रहे, अमर रहे। अमर रहे, अमर रहे। अमर रहे, अमर रहे। अमर रहे, अमर रहे।
जब तक रहेगा सूरज चांद, जब तक रहेगा सूरज चांद। ଆଉ ଗୋଟେ ରବା, दलित आदिवासी को एक होना है, भारत का संविधान को बचाना है। ଆପଣମାନେ କହିବେ, दलित आदिवासी को एक होना है, दलित आदिवासी को एक होना है।
हम लेके रहेंगे आरक्षण, हम लेके रहेंगे आरक्षण, हम लड़के रहेंगे आरक्षण।
ପୋଲିସ କର୍ମୀ ବି ଆସିକରି ସହଯୋଗ କଲେନ। ବହୁ ମାତ୍ରାରେ ଲୋକ ଆସିକରି ଇନ ବାବା ସାହେବଙ୍କୁ ମାଲ୍ୟାର୍ପଣ କରି କରି ଏବେ ବିରୋଧ ପ୍ରଦର୍ଶନ ଇହାଦେ କରାଯିବା ଆଇଛୁ। ତ ଆଜି ଆଉ ଗୋଟେ ସାର୍ଙ୍କୁ ଆମେ ବୁଝମା କାଣା ଆଜି ଭାରତ ବନ୍ଦର କାଣା ଦୃଶ୍ୟ ରହିଛେ, ତାଙ୍କନୁ ପଚରାମା। ତ ଆପଣଙ୍କର ପରିଚୟ ଦେବେ ଆଉ ଭାରତ ବନ୍ଦ ଉପରେ କାଣା କହିବେ?
ମୁଇଁ ଆଡ଼ଭୋକେଟ୍ ପୁରୁଷୋତ୍ତମ କୁମାର ହେ, ରାଉରକେଲା SC ST advocate ଆସୋସିଏସନର କୋଅର୍ଡ଼ିନେଟର। ତ ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେନ୍ କାଷ୍ଟ ଭିତରେ ଯେନ୍ ବର୍ଗୀକରଣ କରାହେଉଛେ, SC ST ଭିତରେ ଯେନ୍ କ୍ରିମିଲେୟର ଲଇକରି ଗୋଟେ ବର୍ଗୀକରଣ କରାହେଉଛେ, ତାର ମାନେ ଏଇଟା ଗୋଟେ ପ୍ରକାର ଦେଖବାକେ ଗଲେ ଗୋଟେ ପିଢ଼ି ରିଜର୍ଭେସନ୍ ପାଇଲା ପରେ ଦୁସରା ପିଢ଼ିର ସର୍ବନାଶ ହେବାକୁ ଯାଉଛେ। ଫେର୍ ନେକ୍ସଟ ପିଢ଼ି ଯେନ୍ଟା ରହିଲା ବେଲେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ରିଜର୍ଭେସନ୍କେ ଏଇଟା ଉଠାବାର ଗୋଟେ ଷଡ଼ଯନ୍ତ୍ର ବୋଲିକରି ଆମେ ଭାବିଛୁ। ସେଥିଲାଗି ଆମେ ଭାରତ ବନ୍ଦଟା ଆଜ ପାଳନ କରୁଛୁ।
ତ କାଣା କେନ୍ ପ୍ରକାର ଆପଣ ପାଳନ କରିବେ ଭାରତ ବନ୍ଦ କେ, ଶାନ୍ତି ଶୃଙ୍ଖଳା?
ଆମେ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କର୍ମୁ, କେନି ପ୍ରକାର ପବ୍ଲିକକୁ ହଇରାଣ ନ ହୁଏ। ଇଆଡ଼େ ସ୍କୁଲ ଛୁଆମାନେ ଆରୁ ଆପଣଙ୍କ ଟ୍ୟୁସନ୍ ଛୁଆମାନେ, ମେଡ଼ିକାଲ ଏସବୁ ବିଭିନ୍ନ ପ୍ରକାର ସମସ୍ୟା ଅଛି ଲୋକର, ସେଇ ସମସ୍ୟା ବାଲାକୁ ଆମେ ଇଜିଲି ଛାଡ଼ମୁ। ଆରୁ ଆମେ ଚାହିଁମୁ କି ଦୋକାନ ବଜାର ମାନେ ଆରୁ ହର ପ୍ରକାର ଅଫିସ୍ ମାନେ ଆମକୁ କୋଅପରେଟ୍ କରୁ। ସବୁ ଜାଗାନେ ଆମର ଆଡ଼ଭୋକେଟ୍ ମାନେ ବି ଲାଗିଛନ୍, ଆରୁ ଦୁସରା ପଲିଟିକାଲ ପାର୍ଟି ବି ସପୋର୍ଟ କରୁଛନ୍, ଏମ୍ପ୍ଲୟ ମାନେ ବି ଲାଗିଛନ୍ କି ସେମାନେ ସପୋର୍ଟ କରୁଛନ୍ କି ବନ୍ଦଟା ସକ୍ସେସ୍ ହଉ ବୋଲିକରି।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ ଆଉ ଭାରତ ବନ୍ଦ ଉପରେ କାଣା ପ୍ରତିକ୍ରିୟା ରଖିବେ କହୁନ୍।
ମୋର ନାଁ ମୁରଲୀଧର ଜୟପ୍ରିୟା ହେ। ଆଉ ଭାରତ ବନ୍ଦ ଉପରେ ପ୍ରତିକ୍ରିୟା ଏଇଟା ଯେ ଲୋକ ଏବେ ଯେନ୍ SC ST ମାନଙ୍କୁ କ୍ରିମି ଲେୟାର କଥା କହୁଛନ୍, ସେଟା ମୁଁ ଭାବୁଛେଁ ଠିକ୍ ନୁହେଁ। ସେମାନେ ତ କ୍ରିମି ଲେୟାର କେ ଏଖେନ୍ ତକ ନୁହେଁ ଆସନ୍। ଗୋଟେ ପିଢ଼ି ମାତ୍ର ଏଇଟା ରିଜର୍ଭେସନ୍ ଦିଆହେଇଛେ। ଆଉ ଏମାନେ ଦଲିତ ଶୋଷିତ ହଜାର ହଜାର ବର୍ଷ ତକ ହେଇଛନ୍। ଆଉ ଭାରତ ସ୍ୱାଧୀନ ହେଲା ପରେ 1950ରୁ ଯେ ସମ୍ବିଧାନଟା ହେଲା, ତାପରେ ପରେ ତାକୁ ରିଜର୍ଭେସନ୍ ମିଳିଛେ। ହେଲେ ଗଣି ଦେଖୁନ୍ କେତେ ବର୍ଷ ହେଲାନ। ଆଉ ହଜାର ବର୍ଷ, ହଜାର ହଜାର ବର୍ଷ ଯେନ୍ମାନେ ଦଲିତ ନିଷ୍ପେଷିତ ହେଇକିରି ଆଇଛନ୍, ଆଉ ଏଇ କମ୍ 50-60 ବର୍ଷ ଭିତରେ ଗୋଟେ ପିଢ଼ି କୁହନ୍ତୁ ଧରୁନ୍, ସେଇ ଭିତରେ ସେମାନେ କେତେ କାଣା କ୍ରିମି ଲେୟାରକେ ଆସୁଛେ, କେନ୍ତା କ୍ରିମି ଲେୟାର କହୁଛନ୍, ମୁଇଁ ତ ବୁଝି ନି ପାରବାର୍। ଆଉ ଆମେ କେହି ବୁଝି ନି ପାରବା SC ST ମାନେ। ଆଉ ଏଇଟା କ୍ରିମି ଲେୟାର ତ ନୁହେଁ। ଲୋକ ହଜାର ହଜାର ବର୍ଷ, ହଜାର ହଜାର ବର୍ଷ ଧରିକି ଯେଉଁମାନେ କ୍ରିମ୍ ଖାଇକିରି ଅଛନ୍ ଦେଶରେ, ସେମାନେ ସିନା କ୍ରିମି ଲେୟାରକେ ଆସିବେ। ଏଖେନ୍ ଧରୁନ୍ ଆମର ଯେତେ SC ST ଗୋଟେ ମାନେ ମନ୍ତ୍ରୀ ଗୋଟେ ହେଲେ ବି ସେମାନେ ତାଙ୍କୁ ଭଲ୍ ପୋଷ୍ଟ ନେଇ ଦେବା, ଖାଲି SC ST post ଗୋଟେ ମନ୍ତ୍ରୀ ଦଉଛନ୍। ଫାଇନାନ୍ସ ମିନିଷ୍ଟର କେବେ ନିଅ ଦିଅନ୍। ତ ସେନେ ବି ପାତର ଅନ୍ତର ଅଛେ। ଯେ ଯେତେ ଦୂର ତକ୍ ପାତର ଅନ୍ତର ଥିବା, ବାଛ ବିଚାର ଥିବା, ସେତେ ଦିନ ତକ୍, ମାନେ ଜାତି ଭେଦ ଥିବା ଯେତେ ଦିନ ତକ୍, ସେତେ ଦିନ ତକ୍ ରିଜର୍ଭେସନଟା ରହିବାର କଥା।
ତ ଦେଖୁଥିବେ, ଯେତେ ଦିନ ତକ ଜାତିବାଦ ଥିବା ସେତେ ଦିନ ତକ ରିଜର୍ଭେସନ୍ ଥିବା ବୋଲି କହୁଛନ୍ ସାର୍। ତ 2 ଏପ୍ରିଲ କେ ବି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ସେ ମାନେ SC ST act ଉପରେ ଏନ୍ତା ଅଙ୍ଗୁଲି କରିଥିଲେ। ଏଇଥର ବି SC ST creamy layer ଉପରେ ସେ ଏଇଥର ଡିସିଜନ୍ ଦେଇଛନ୍। ତ ସାର୍ଙ୍କ ମୁହଁନୁ ଆମେ ଶୁଣଲା। ଆଉ ଏଇଟା କେନ୍ ଭଳି
ଆମେ ଶାନ୍ତିପୂର୍ଣ୍ଣ ଭାବରେ ମହାବନ୍ଦ କରୁଛୁଁ ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁଁ ଯେ ଆମେ ଆପଣମାନେ ସାମିଲ ହଉନ୍, ଦୋକାନ ବଜାର ଅଫିସର ଯେତେ ଯାହା ଆପଣମାନେ ସାମିଲ ହଉନ୍। ଏଇଟା ଆମ ଦେଶକେ ନେବା ଲାଗି, ଆଗକେ ନେବା ଲାଗି ସମସ୍ତଙ୍କର ସହଯୋଗ ଦରକାର, ସମସ୍ତେ ଇନେ ଭାଗିଦାର ଦରକାର, ସମସ୍ତେ ଉପରକେ ଉଠିବାର ଦରକାର। ଖାଲି ଯେ କିଛିଟା ଲୋକ, 2-4% ଲୋକ ଯଦି ଉପରକେ ଉଠିଲେ ଦେଶଟା ପୁରା ଉପରକେ ଉଠିବା, ସେନ୍ତା କିଛି ମାନେ ନିନ। ତ ଇଟାକେ ଉପରକେ ଉଠାବାର ଲାଗି ଯେନ୍ମାନେ ଉପରକେ ଉଠିଛନ୍, ଯେନ୍ମାନେ ତଲେ ଅଛନ୍, ତାଙ୍କୁ ହାତ ଧରିକିରି ଉପରକେ ନେବାର କଥା। ଆମ ଦେଶ ସମସ୍ତେ ଯଦି ଆଗକେ ବଢ଼ମା ବୋଲେ ଅନ୍ୟ ଦେଶ ସହିତ ଆମେ କମ୍ପିଟ୍ କର୍ମା। ଆଉ ଖାଲି 2-4% ଲୋକ ଯଦି ଆଗକେ ବଢ଼ବେ ବୋଲେ ଦେଶ ଆଗକେ ବଢ଼ବା କାଏଁ? ହେନ୍ତା ବଢ଼ି ନି ପାରେ। ତେଣୁ ଆମେମାନେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ବନ୍ଦରେ ସମସ୍ତେ ସହଯୋଗ କରିବେ। ଆମେମାନେ
ଲାଲମୋହନ ସୁନା, ମୁଇଁ ହେଉଛେ ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି। ଆଜି ଆମେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯେନ୍ଟା ଆମ ST SCର ଆରକ୍ଷଣ ବିଷୟରେ ହେଇଛେ, କୋଟା ଉପରେ କୋଟା ହେଇଛେ। ତେଣୁ ଆମେ ବହୁଜନ ସମାଜ ପାର୍ଟି ଥ୍ରୋରୁ ଯେନ୍ କୋଟା ଉପରେ କୋଟା ଯେନ୍ ସରକାରଟା ଏଇଟା କରବାକେ ଚାଲିଛେ, ସୁପ୍ରିମକୋର୍ଟର ଯେନ୍ ଅର୍ଡ଼ର ଅଛି, ସେଇଟା କିନ୍ତୁ ଭାଇଚାରା ଖତମ କରବାର ପାଇଁ ସରକାର ଚାଲିছে। ତେଣୁକରି ବହୁଜନ ସମାଜ ପାର୍ଟି ପୂର୍ଣ୍ଣ ସ୍ୱରୂପରେ ଆମେ ସମର୍ଥନ କରିବାକୁ ଚାହୁଁଛୁ। ଆରୁ ଆଗାମୀ ଦିନରେ ଯେନ୍ଟାକି ସମ୍ବିଧାନ ଉପରେ ଯେନ୍ଟାକି ଛେଡ଼ଖାନି ହେଉଛେ, ଯେ ସମ୍ବିଧାନକୁ ଅସମ୍ମାନ କରାଯାଏ, ତେଣୁ ପାଇଁ ବହୁଜନ ସମାଜ ଆଗକେ ଆସିছে।
ଆପଣ ଏ ବିଷୟରେ କାଣା, କେନ୍ ପ୍ରକାର ସଫଳ କରିବେ ମହାବନ୍ଦ କେ ଆପଣ?
ମୋ ନାଁ ରାଜନ କୁମାର ତନ୍ତ୍ରୀ, ବହୁଜନ ସମାଜ ପାର୍ଟିର ସମ୍ବଲପୁର ସେକ୍ଟର ପ୍ରଭାରୀ। ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି ଅଲ୍ ଇଣ୍ଡିଆ SC ST organisation ଦ୍ୱାରା, ଯେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆରକ୍ଷଣ ବିରୋଧୀ ଯେଉଁ ବର୍ଗୀକରଣ ଆରକ୍ଷଣକୁ ଭାଗ ଭାଗ କରିକରି ଭାଇଚାରା ଖତମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଥିରେ ବହୁଜନ ସମାଜ ପାର୍ଟିର ସୁପ୍ରିମୋ ବେହେନଜୀଙ୍କର ଆଦେଶ ଅନୁସାରେ ସାରା ଭାରତରେ ବହୁଜନ ସମାଜ ପାର୍ଟି ଭାରତ ବନ୍ଦକୁ ସମର୍ଥନ କରୁଛି। ଜୟ ଭୀମ।
ଆପଣ କିଛି ବିଷୟରେ କିଛି କହୁନ୍, କେନ୍ତା କରି ଏ ଯେନ୍ ଆମର କ୍ରିମିଲେୟର ଉପରେ ଯେନ୍ ଆମର କହିଛନ୍, ସେ ଉପରେ କିଛି କହୁନ୍।
ଭାରତ ବନ୍ଦ କରବାର୍ କାରଣ ହେଉଛି SC ST ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଥିପାଇଁ ହେଉଛି ଭାରତ ବନ୍ଦ କରାହେଉଛି। ସମସ୍ତେ ମିଶି ରହିବାଟାକେ ହେଉଛି ଭାରତବର୍ଷ। ଆଉ ଭାରତବର୍ଷରେ ଯଦି ଅତ୍ୟାଚାର ହେବ ଛୋଟ ଜାତି କି SC ST ପ୍ରତି, ହେଲେ ଏଟା ଭାରତର ମାନ୍ୟତା କିଛି ରହିବ ନାହିଁ। ମିଳିମିଶି ରହିବାଟା ହେଉଛି ଭାରତ। ଆଉ ଯଦି ସୁପ୍ରିମକୋର୍ଟରୁ ଯଦି ଏତେ ଅତ୍ୟାଚାର ଯେଉଁ ଫେସଲାଟା ହେଇଛେ, ସେଟା SC ST କେବେ ସହିପାରବେ ନାହିଁ। ତାର୍ ପ୍ରତି ଆମେ ବହୁତ କିଛି ଆଗକେ ବଢ଼ିକରି ସେ ଫେସଲାଟାକେ ରଦ୍ଦ କରବାକେ ଚାହିଁମୁ। ଆଜି ଯଦି ଝଣ୍ଡା ଧରିକରି ବାହାରକେ ବାହାରିଛୁ, କାଲି ଆମେ ନିଆଁ ଧରିକରି ବି ବାହାରକେ ବାହାରି ପାରମୁ। ଏତ୍କି ଆମେ ସାହସ କରିଛୁ, ଏତ୍କି କହି।
ତ ମାନ୍ୟବର ସୁପ୍ରିମକୋର୍ଟକେ ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ମୁଁ ମାନେ ଗୁହାରି କର୍ମି ଯେ ଏ ଫੈସଲା ଯେନ୍ ଦେଇଛନ୍ ତାକେ ପ୍ରତ୍ୟାହାର କରୁନ୍। ଆଉ ଗୋଟେ ଆଜ୍ଞାଙ୍କୁ ମୁଇଁ ଏ ବିଷୟରେ ପଚାରମି, ଆପଣ କିଛି କହୁନ୍ ଆଜ୍ଞା, ଏ ମହାବନ୍ଦ କେନ୍ ପୁରା ଦେଖୁଛନ୍ ଆପଣ?
ସମସ୍ତଙ୍କୁ ତ ପହିଲା ସପ୍ରେମ ଜୟ ଭୀମ। ମୋର ନାଁ ଦାଶରଥୀ କନ୍ଧେର, ରାଉରକେଲାରୁ, ଓଡ଼ିଶା। ଗତ 1 ଅଗଷ୍ଟ 2024ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ ଯେ SC ST reservation ଭିତରେ କ୍ରିମିଲେୟର ଆଉ ଉପବର୍ଗୀକରଣ କରାଯିବ ବୋଲିକରି। ତାର ସିଧା ସିଧା ତାର ଲକ୍ଷ୍ୟ ହେଉଛି ଯେ SC ST ମାନଙ୍କୁ ଯେ ରିଜର୍ଭେସନ୍ ଦେଇଛନ୍ ବାବା ସାହେବ ଲଢ଼େଇ କରିକିରି, ତାହାକେ ପୁରା ବିରୋଧ କରାହେଉଛେ, ସମ୍ବିଧାନର ଅପମାନ କରାଯାଉଛେ। ସମ୍ବିଧାନର ଅପମାନ ହେଉଛେ ମାନେ ବାବା ସାହେବଙ୍କ ଅପମାନ ହେଉଛେ। ବାବା ସାହେବଙ୍କର ଅପମାନ ହେଉଛେ, ଆମର ମହାପୁରୁଷମାନଙ୍କର ଅପମାନ ହେଉଛେ। ଆର୍ ଆମର ମହାପୁରୁଷମାନଙ୍କର ଯଦି ଅପମାନ ହେଉଛେ, ବହୁଜନ ସମାଜ କେବେ ବରଦାସ୍ତ ନାଇଁ କରେ। ଆମେ ସେଟାକେ ତୀବ୍ର ବିରୋଧ କରୁଛୁଁ। ଏଇଟା ସମ୍ବିଧାନର ବିରୋଧୀ ଏ, କାରଣ ଯେ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଆଉ ରାଷ୍ଟ୍ରପତିଙ୍କର ବିନା ଅନୁମତିରେ, ବିନା ପରମିସନରେ ସୁପ୍ରିମକୋର୍ଟ ରାୟ ଦେଇ ନାଇଁ ପାରନ୍। ଆମର ଅନୁରୋଧ, ସୁପ୍ରିମକୋର୍ଟ ସେ ଯେନ୍ ରାୟ ଦେଇଛନ୍ ସେଥି ସେ ଆଉ ଥରେ ପୁନର୍ବିଚାର କରବେ ଆଉ ସେଟାକେ ପ୍ରତ୍ୟାହାର କରବେ। ଯଦି ପ୍ରତ୍ୟାହାର ନାଇଁ କରବେ ତାହେଲେ ଆଗକେ ବହୁତ କିଛି ହେବା। ତାହାକେ ନେଇକରି ବହୁଜନ ସମାଜ ପାର୍ଟିର ନେତ୍ରୀ ଭଉଣୀ କୁମାରୀ ମାୟାବତୀଜୀ ବିରୋଧ କରିକିରି ବହୁଜନ ସମାଜକୁ ଜାଗ୍ରତ ହେଇକରି ତାକେ ବିରୋଧ କରବାର୍ ଲାଗି ଯେନ୍ ସମର୍ଥନ ଦେଇଛନ୍, ତାଙ୍କୁ ମୁଇଁ କୋଟି କୋଟି ଧନ୍ୟବାଦ ଜଣାମି। ବେହେନଜୀ କହିଲେ ପାର୍ଲାମେଣ୍ଟ ମାନେ ତୁରନ୍ତ ଡକାଯାଇକରି ସେଟାକେ ନବୀ ସୂଚୀରେ ରଖାଯାଉ, ଯେନ୍ତାକି ଆଗାମୀ ଦିନରେ ଯେକୌଣସି ବି ସରକାର ଆସେ ସେ ଛେଡ଼ଛାଡ଼ ନାଇଁ କରିପାରେ, ସମ୍ବିଧାନ ସୁରକ୍ଷିତ ହେଇକରି ରହିବା। ବାସ୍।
ଧନ୍ୟବାଦ ଆଜ୍ଞା। ଏଇଟା ଆମେ ବିର୍ସା ମୁଣ୍ଡା ଛକରେ ଏବେ ପହଞ୍ଚି ଯାଇଛୁ। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସିକରି ପହଞ୍ଚି ଗଲେନ ସବୁ ବିରୋଧ ପ୍ରଦର୍ଶନ କରବାର୍ ଲାଗି।
କୋଟା ଭିତରେ କୋଟା ଚଲିବ ନାହିଁ।
ଶହ ଶହ ସଂଖ୍ୟାରେ ଏନ ଭିଡ଼ ଜମିଗଲେନ ବିଶ୍ରା ଛକରେ। ଆଉ ଦେଖିପାରୁଥିବେ ଭାରତ ବନ୍ଦକେ କେନ୍ତା ସମର୍ଥନ କରାଯାଉଛେ। ସବୁ ସଂଗଠନ, ଛାତ୍ର ସଂଗଠନ, BSP ଆଉ ଅନ୍ୟାନ୍ୟ ବହୁଜନ ସଂଗଠନ ମାନେ ସବୁ ଆସିକରି ସାମିଲ ହେଇଗଲେନ।
ଆରକ୍ଷଣ ବିରୋଧୀ ଦେଶଦ୍ରୋହୀ। କୋଟା ଭିତରେ କୋଟା ଚଳିବ ନାହିଁ। କୋଟା ଭିତରେ କୋଟା ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। କୋଟା ଭିତରେ କୋଟା ଚଳିବ ନାହିଁ। ଯଦି ଚଳିବ ଲଢ଼େଇ ହେବ। ରୋଡ ରାସ୍ତାରେ ଲଢ଼େଇ ହେବ। ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ। ଆରକ୍ଷଣ ବିରୋଧୀ ଦେଶଦ୍ରୋହୀ। ଡକ୍ଟର ୱାଇ ଚନ୍ଦ୍ରଚୂଡ଼ ମୁର୍ଦାବାଦ। ଡକ୍ଟର ୱାଇ ଚନ୍ଦ୍ରଚୂଡ଼ ମୁର୍ଦାବାଦ। ଆବାଜ
जय फतिमा जय भीम, जय बिरसा जय भीम, जय संविधान जय भीम, जय फुले जय भीम, जय फतिमा जय भीम। जुल्मी जब जब जुल्म करेगा सत्ता की गलियारों से,
चप्पा चप्पा गूंज उठेगा जय भीम के नारों से।
जुल्मी जब जब जुल्म करेगा सत्ता की गलियारों से,
चप्पा चप्पा गूंज उठेगा जय भीम के नारों से।
जुल्मी जब जब जुल्म करेगा सत्ता की गलियारों से,
चप्पा चप्पा गूंज उठेगा जय भीम के नारों से।
तख्त बदल दो, ताज बदल दो, बेईमानों का तख्त बदल दो।
राज बदल दो।
ତ ଦେଖୁଥିବେ, ପୁରା ରାସ୍ତା ବନ୍ଦ ହେଇଯାଇଛେ, ଗାଡ଼ି ମଟର ବନ୍ଦ ହେଇଯାଇଛେ।
जय संविधान, जय संविधान, जय संविधान। आवाज दो, आवाज दो। जय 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 फतिमा जय भीम, जय बिरसा जय भीम, जय फुले जय भीम, जय फुले जय भीम, जय फतिमा जय भीम। जब तक सूरज चांद रहेगा बाबा तेरा नाम रहेगा। जब तक सूरज चांद रहेगा, जब तक सूरज चांद रहेगा।
ସମ୍ପୂର୍ଣ୍ଣ ଗାଡ଼ି ମଟର ବି ବନ୍ଦ ହେଇଗଲା। ଏବେ ଚାଲୁଥିଲା, କିଛି ସମୟ ପରେ ଏବେ ବନ୍ଦ ହେଇଗଲା। ଦେଖୁଥିବେ, ରାସ୍ତା ଜାମ୍ ଥିବା, ରାସ୍ତା ଜାମ୍, ପୁରା ବିଶ୍ରା ଚକ ପୁରା ଜାମ୍ ହେଇଯାଇଛେ।
ପୁରା ଗାଡ଼ି ମଟର ପୁରା ବନ୍ଦ, ପୁରା ରାସ୍ତା ଜାମ୍ ହେଇଗଲାନ।
କେନ୍ଦ୍ର ସରକାର ତମର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ଦାୟୀ ରହିବ। ଦଳିତ ବିରୋଧୀ ମୋଦି ସରକାର ହାୟ ହାୟ। ମନୁବାଦ ମୁର୍ଦାବାଦ। ମନୁବାଦ ମୁର୍ଦାବାଦ। SC ST ଜିନ୍ଦାବାଦ। SC ST ଜିନ୍ଦାବାଦ।
କୋଟା ଭିତରେ କୋଟା ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ। ଯଦି ଚଳିବ, ନିଆଁ ଜଳିବ। ସୁପ୍ରିମକୋର୍ଟ ମୁର୍ଦାବାଦ। ସୁପ୍ରିମକୋର୍ଟ ମୁର୍ଦାବାଦ। ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ। ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ। ଆରକ୍ଷଣ ବିରୋଧୀ ଦେଶଦ୍ରୋହୀ। ଆରକ୍ଷଣ ବିରୋଧୀ ଦେଶଦ୍ରୋହୀ। ଡକ୍ଟର ୱାହିଦୁର ରସୁଲ ମୁର୍ଦାବାଦ। ୱାହିଦୁର ରସୁଲ ମୁର୍ଦାବାଦ।
SC ST ଜିନ୍ଦାବାଦ। SC ST ଜିନ୍ଦାବାଦ। SC ST long live. SC ST long live. अरे संविधान।
ପୁରା ସମ୍ପୂର୍ଣ୍ଣ ଭାରତ ବନ୍ଦ ବିଶ୍ରା ଛକ ରାଉରକେଲାରେ ଦେଖିପାରୁଥିବେ। ଛକ ରାଉରକେଲା ଦେଖିପାରୁଥିବେ କେତେ ପ୍ରକାର ଭିଡ଼ ପୁରା। ତ ଦେଖିପାରୁଥିବେ, ଦୋକାନ ବି ଇନ ବନ୍ଦ ହେଇ ବସଲାନ। ଭାରତ ବନ୍ଦର ପାଳନ ସବୁ କରି ବସଲେନ ଶାନ୍ତି ଶୃଙ୍ଖଳା ଭାବରେ। ସବୁ ଦୋକାନ ବି ବନ୍ଦ ହେଇ ବସଲାନ। ଦେଖୁଥିବେ, ଦୋକାନ ବି ବନ୍ଦ ହେଇ ବସଲାନ ଏଇଟା। ଆର୍ ଆଗକେ ଫେରେ ଯିବାର ହବା।
ପୁରା ରାଉରକେଲା ସବୁ ଦୋକାନ ପତର ସବୁ ବନ୍ଦ, ଚାରିଆଡ଼େ ନୀଲା ନୀଲା।
ଆଉ ଟିକେ ପରେ ଟାଣିଦେବେ। ଏଟା ଟାଣିକି ଆଉ ଟିକେ ପରେ ବି ଟାଣିଦେବେ।
ଟାଉନ୍ ପୁରା ବନ୍ଦ। ଏଟା ବନ୍ଦ କରୁଛନ୍ ଏବେ, ଜଣେ ଜଣେ ଖୋଲିଥିଲେ। ତ ଦେଖିପାରୁଥିବେ, HDFC ବ୍ୟାଙ୍କକେ ବନ୍ଦ କରୁଛନ୍ ରାଉରକେଲାର। ଦେଖ, ବ୍ୟାଙ୍କକେ ବି ବନ୍ଦ କରୁଛନ୍। ଦେଖ, ରାଉରକେଲାର HDFC bank ଏବେ ବନ୍ଦ ହଉଛେ, ଦେଖିପାରୁଥିବେ। ପୁରା ବନ୍ଦ। ଭିତରକେ ଯାଇଛନ୍ ସବୁ ସଂଗ୍ରାମୀ ଭାଇମାନେ। ବ୍ୟାଙ୍କ ଭିତରେ ସବୁ ହୋ ହାଲା ଚାଲିଛେ ବନ୍ଦ କରବାର୍ ଲାଗି। ଦେଖୁନ୍। ଦେଖ, HDFC ବ୍ୟାଙ୍କର ସଟର ପଡ଼ଲା, ଏବେ ସବୁ ବନ୍ଦ ହଉଛେ ଏବେ। ଆଉ କିଛି କହିବେ ଆମର ଆଜ୍ଞା? ସବୁ ଦୋକାନ ବଜାର ପୁରା ବନ୍ଦ। ସମ୍ପୂର୍ଣ୍ଣ ରାଉରକେଲା ବନ୍ଦ ଦେଖୁଥିବେ, ଦୋକାନ ବଜାର ବି ସବୁ ବନ୍ଦ ଅଛେ। ଆଉ ଚାରିଆଡ଼େ ରାସ୍ତା ସିଲ୍ କରାଯାଇଛେ। ସିଆଡ଼େ ଦେଖୁଥିବେ, ସିଆଡ଼େ ବି ଲୋକ ଭିଡ଼ ଜମିଛନ୍। ସିଆଡ଼େ ରାସ୍ତା ସିଲ୍, ଇଆଡ଼େ ଗାଡ଼ି ବି ଯାଇ ନାଇଁ ପାରବାର୍। ଆଉ ଇଆଡ଼େ ବି ସିଲ୍ ହେଇଯାଇଛେ, ସିଆଡ଼େ ବି ସିଲ୍ ହେଇଯାଇଛେ। ଦେଖୁଥିବେ, ବହୁତ ପରିମାଣରେ ଭିଡ଼ ଜମିଛନ୍। ଆଉ SC ST ମାନଙ୍କର ହକ୍ ଅଧିକାର ଲାଗି ମାଙ୍ଗ କରୁଛନ୍ ଆମର SC ST ସବୁ ସଂଗଠନ ମାନେ। ଏରିଆ ପହଞ୍ଚିଗଲୁ। ସମ୍ପୂର୍ଣ୍ଣ ସବୁ ସାରା ଭାରତ ବନ୍ଦ ଅଛି ଆଜି। ରାଉରକେଲା ସାରା ସବୁଆଡ଼େ ଦୋକାନ ବଜାର ବନ୍ଦ। ଏବେ ରେଲୱେ ଷ୍ଟେସନକେ ଏବେ ଆମେ ଯାଉଛୁ।
ଏବେ ରାଉରକେଲା ରେଲୱେ ଷ୍ଟେସନକେ ବନ୍ଦ କରବାର୍ ଲାଗି ଏଟା ଆସିଛନ୍, ଦେଖିପାରୁଥିବେ। ଆଉ ବହୁତ ସଂଖ୍ୟାରେ ଲୋକ ଭିଡ଼ ହେଲେନ। ଟ୍ରେନ୍ ଛେକବାର୍ ଲାଗି ଏଇଟା ସବୁ ପ୍ରସ୍ତୁତି ଚାଲିଛେ, ଦେଖିପାରୁଥିବେ। ବହୁତ ସଂଖ୍ୟାରେ ଛାତ୍ରଛାତ୍ରୀ, ସବୁ ସଂଗଠନ, ସବୁ ବହୁଜନ ସମାଜର ଲୋକେ ଉପସ୍ଥିତ ହେଇଛନ୍। ରାଉରକେଲା ଷ୍ଟେସନକେ ସବୁ ଢୁକଲେନ। ଦେଖୁନ୍, ବହୁଜନ ସମାଜର ଶେର ମାନେ ଦେଖିପାରୁଥିବେ। ପୁଲିସ କର୍ମୀମାନେ ବି ସହଯୋଗ କରୁଛନ୍। ଜୟ ଭୀମ ନାରାରେ ପ୍ରକମ୍ପିତ ହେଲା ରାଉରକେଲା ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଦେଖୁନ୍, ଦେଖୁନ୍।
ଜୟ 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 ଭୀମ! ଜୟ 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 ଭୀମ! ଜୟ ପ୍ରତିମା ଜୟ ଭୀମ! ଜୟ ବିରସା ଜୟ ଭୀମ! ଜୟ ଫୁଲେ ଜୟ ଭୀମ! ଜୟ ସମ୍ବିଧାନ ଜୟ ଭୀମ! ଜୟ ସମ୍ବିଧାନ ଜୟ ଭୀମ! ଜୟ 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 ଭୀମ! ଜୟ ସମ୍ବିଧାନ ଜୟ ଭୀମ!
जय संविधान, जय भीम! जय संविधान, जय भीम! जय संविधान, जय भीम! जय फुले, जय आंबेडकर, जय भीम, जय भीम! जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
जय भीम, जय संविधान, जय भीम।
କ୍ୱେଶ୍ଚନ୍ ପଚରାଲ କି ନାଇଁ? କଲେଜିୟମ ଉପରେ ଟିକେ ପଚରାବ, କଲେଜିୟମ ସିଷ୍ଟମ ଉପରେ ହେଲା। ତ ଦେଖୁଥିବେ, ଓକିଲ ସଂଘ ବି ଆସିକରି ଇନୁ ପ୍ରେଜେଣ୍ଟ ହେଲେନ। ଏବେ ଏଡିସନାଲ ମାଜିଷ୍ଟ୍ରେଟକୁ ମେମୋରାଣ୍ଡମ୍ ଦିଆଯିବା।
ଏ ରଥୁ ଆଜ୍ଞା।
ହଁ, ଆସୁନ୍, ଭିତରେ କରିଦେବେ। ଦୁଇ ଜଣ ଆସୁନ୍।
ଆଉ ଅଛି କି ସାର୍ ମାନେ?
ଜେଏମଏମ୍ ଆସ।
ହଁ, ଆସୁନ୍।
ଆରେ ଭିତରେ ନେଇ ପଶି ଆସିଗଲେ ତ। ଏ ଝୁଲ ଟିକେ ଧର, ପକଡ଼। ହଁ, ରାଲି ବନ୍ଦ କରି ସବୁଆଡ଼େ ଆସିବ। ସମର୍ଥନ ଆମ ଜେଏମଏମ୍ ବାଲା ପୁରା ଅଛନ୍ତି ସବୁ।
ରାଉରକେଲା ଯେତେ SC ସମସ୍ତେ।
ସମସ୍ତେ, ଯେତିକି ଆମର
ସିଡ୍ୟୁଲ୍, ଆମେ ସବୁ ଅନୁସୂଚିତ ଜାତି ଲୋକମାନେ, ଜାତି ଜନଜାତି।